ସବୁ କିଛି ଠିକ୍ ହେଇଯିବ ବୁଢ଼ା ବାବୁ। ତମ ପୁଅକୁ ତମେ କୁହ ଟିକେ ସାହାଯ୍ୟ କଲେ ମୁଁ ତମ ଝିଅ ବାହାଘର ପାଇଁ କେତେ ଦରକାର କୁହନ୍ତୁ।
କିଏ ତମେ? ମୁଁ ତ ତମକୁ ଚିହ୍ନିନି।
ଲେକିନ ମୁଁ ତମକୁ ଚିହ୍ନିଛି। ତମେ ଥାନାର ସବ୍ ଇନ୍ସପେକ୍ଟର ନା, ଖୁବ୍ ସଚ୍ଚା ପୋଲିସ ଅଫିସର।
ତାମାନେ ବାପା, ତମେ କ'ଣ କିଛି ଚୋରି ଚୋରା?
ହଁ, ଚୋରି ତ କୟମତ ଖାଁର ଡ୍ୟୁଟି ବାବା। ଏ ଆଟାଚରେ କିଛି ସୁନା ଅଛି, କେତେ ଟଙ୍କାର ସୁନା ଅଛି ପଚାର ନା, ବରଂ ପଚାର ତମ ଝିଅ ବାହାଘରକୁ ମୁଁ କେତେ ଦେବି? ଲକ୍ଷେ, 2 ଲକ୍ଷ ନା 5 ଲକ୍ଷ?
5 ଲକ୍ଷ? କିନ୍ତୁ କାହିଁକି?
କଟକରୁ କିଛି ମାଲ ନେଇ ସମ୍ବଲପୁର ଯାଉଥିଲି, ଚେକ୍ ଗେଟ୍ରେ ଦେଖିଲି ତମ ଥାନାର ମହିଳା ଇନ୍ସପେକ୍ଟରଟା ଛକି ବସିଛି। ଖସି ଆସିଛି ମୁଁ, ଲେକିନ ସେ ଗୋଟେ ଜିପ୍ ଧରି ମୋ ପଛରେ ଲାଗିଯାଇଛି। ମୋତେ 2-3 ଘଣ୍ଟା ପାଇଁ କୋଉଠି ଛପେଇ ଦେଲେ।
ନାଇଁ
ନା ନୁହେଁ, ୟେସ୍ କୁହ। 5 ଲକ୍ଷ ଦେବି।
ଅଞ୍ଜୁ, ଅଞ୍ଜୁ, ମୋ ଟୋପି ମୋ ବାଡ଼ିଟା ନେଇଆ।
ସେ ଅଞ୍ଜୁର କଥା ଥରେ ଚିନ୍ତା କର, ତାର ସାଥୀ, ତା ଭବିଷ୍ୟତ।
ତାମାନେ ତମେ କହୁଛ ମୋର ଲାଞ୍ଚ ଖାଇବ?
ହଁ, ସେଇଟା ଯିଏ ନ ଖାଏ ତମ ପୁଅ ଭଳି ପୁରା ବୋକା।
Stop it! ତମ ଦୁର୍ଭାଗ୍ୟ, ବାଘ ମୋର ଖସି ଆସି ତମେ ସିଂହ ଆବୁଡ଼ରେ ପଡ଼ିଯାଇଛ। ଚୁପଚାପ ସେ ଆଟାଚ ସହିତ ଥାନାକୁ ଚାଲ, ଚାଲ ଥାନାକୁ।
ଥରେ ଭଲ କରି ଚିନ୍ତା କର ଏସ୍ଆଇ ସାହେବ, ମୁଁ ମୋ କଥା କହୁନି, ତମ ଭଉଣୀ କଥା, ତମ ଅଞ୍ଜୁ କଥା, ତାର ବାହାଘର, ତା ବାପ ଭାଇର ଅସହାୟ ଅବସ୍ଥା, ନିଜର ଯନ୍ତ୍ରଣାମୟ ଜୀବନ, ତମେ ଦିନେ ଦେଖିବ ଏସବୁ ସହି ନପାରି ଅଞ୍ଜୁ ଏତ ଆତ୍ମହତ୍ୟା କରି।
ନାଇଁ,
ଏଥିରେ 5 ଲକ୍ଷ ଅଛି।
ରମୁ, ଫେରେଇ ଦେ, ଫେରେଇ ଦେ ସେ ଟଙ୍କା, ଫେରେଇ ଦେ। ଆରେ ମୁଁ କହୁଛି ତୁ ତାକୁ ଆରେଷ୍ଟ କର।
ବାପା, ମୁଁ ତାକୁ ଆରେଷ୍ଟ କଲେ ତାକୁ ଅନ୍ୟ କିଏ ଛାଡ଼ିଦେବ ବାପା, ହେଲେ ମୁଁ ପାଇବି କ'ଣ?
କିଛି ଦରକାର ନାହିଁ।
ମୁଁ ଏ ଟଙ୍କା ନ ନେଲେ ଅନ୍ୟ କିଏ ଟଙ୍କା ନେଇଯିବ, ମୁଁ ପାଇବି କ'ଣ?
କିଛି ଦରକାର ନାହିଁ। ଆରେ ଦୁନିଆରେ କୋଟି କୋଟି ଲୋକ ଲାଞ୍ଚ ନେଲେ ବି ତୁ ଗୋଟିଏ ଲୋକ ଲାଞ୍ଚ ନ ନେଇ ରହିଯା। ମୋ କଥା ମାନ, ତୁ ତାକୁ ଆରେଷ୍ଟ କର।
ବାପା, ଆଦର୍ଶର ଖଣ୍ଡା ଧରେ ଚାଲି ଚାଲି ଶଶର ଫଣେର ସମୁଦ୍ରରେ ପହଁରି ପହଁରି ମୁଁ ପାଇଛି କ'ଣ?
ମୁଁ
ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ପଇସା ନାହିଁ, ଭୋକ ହେଲେ ଜଳଖିଆ ତ ଦୂରର କଥା, ଚା କପ ପାଇଁ ପଇସା ନଥାଏ ବୋଲି ମୁଁ ପାଣି ପିଇ ଭୋକ ମାରିଦିଏ।
ସେ ପାଣିଟା ପାଣି ରମୁ, କିନ୍ତୁ ଏ ନୋଟ ବିଡ଼ାଟା ହେଉଛି ବିଷ। ଆରେ ସେ ପାଣି ପିଇ ତୁ ବଞ୍ଚିଯିବୁ, କିନ୍ତୁ ଏ ବିଷ ପିଇ
ମୁଁ ମରିଯିବାକୁ ଚାହେଁ ବାପା। ଘରେ ଘରେ ଛତରା ଭାଗା ଭାଇ, ବୁଢ଼ା ବାପା, ସ୍ୱେଚ୍ଛାଚାରୀ ସ୍ତ୍ରୀ, ଏମାନେ ମୋ ଭଉଣୀ ପାଇଁ କେହି କିଛି କରିପାରିବେନି। ଯଦି ମୋ ଅଞ୍ଜୁକୁ ବାହା ଦେବାକୁ ଯାଇ ମୁଁ ମରିଗଲି, ତାହେଲେ ମୋର ଦୁଃଖ ନାହିଁ ବାପା, ମୋର ଦୁଃଖ ନାହିଁ। ଅଞ୍ଜୁ,
ପୋଲିସ, ପୋଲିସ।
ତମକୁ ଛୁଇଁବା ମନା।